ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ଉପରେ ଡିଟେଲ୍ସରେ କହିବି। ଭିଏତନାମ କଣ୍ଟ୍ରି ହେଲା ଭିଏତନାମ। ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ, ଭିଏତନାମରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଆଣିସାରିଛି ଏଇ ଚ୍ୟାନେଲରେ। ପୁରୁଣା ଭିଡ଼ିଓ ଯଦି ଆପଣ ସର୍ଚ୍ଚ କରିକି ଦେଖିବେ, ତ ମୋ ପୁରୁଣା ଭିଡ଼ିଓ ଆପଣ ଦେଖିପାରିବେ, how to export to Vietnam, how to get export orders from Vietnam। ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ, ଭିଏତନାମରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ମୁଁ ଡିଟେଲ୍ସରେ କହିଦେଇଛି ଇନ୍ ଆର୍ଲି ଆଗ ଭିଡ଼ିଓରେ। ତ ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ? ଭିଏତନାମ ଗୋଟେ ଏସିଆନ୍ କଣ୍ଟ୍ରି, ଏସିଆନ୍ ଟାଇଗର କୁହାଯାଏ ଭିଏତନାମକୁ। ତ ଏସିଆରେ ତା ଭିଏତନାମର ଯେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେଉଛି, ଇଣ୍ଡଷ୍ଟ୍ରି ବେଶୀରୁ ବେଶୀ ବଢ଼ି ଚାଲିଛି। ତ ଇଣ୍ଡଷ୍ଟ୍ରି ପାଇଁ ଆଉ ତାଙ୍କର ପରଚେସିଂ ପାୱାର, ଲୋକଙ୍କର ପରଚେସିଂ ପାୱାର ବଢ଼ି ଚାଲିଛି। ସେଥିପାଇଁ କାଫି ସାରା ପ୍ରଡ଼କ୍ଟସ୍ ଭିଏତନାମ ୱାର୍ଲଡ ୱାଇଡ୍ ଆଣ୍ଡ ଇଣ୍ଡିଆରୁ ଇମ୍ପୋର୍ଟ କରି ଆସୁଛି। ତ ଡିଟେଲ୍ସ ଭିଏତନାମ ବିଷୟରେ କହୁଛି। ତ ଭିଏତନାମ ଷ୍ଟାର୍ଟ କରିବା ଆଗରୁ ଆଉ ଥରେ ଆପଣଙ୍କୁ କହିଦେଉଛି, ଭୁବନେଶ୍ୱରରେ, ମୁମ୍ବାଇରେ ଆଣ୍ଡ କୋଲକାତାରେ ଆମର ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଏକ୍ସପୋର୍ଟ ଇମ୍ପୋର୍ଟ କୋର୍ସର ଷ୍ଟାର୍ଟ ହେଇଗଲାଣି। ମୁଁ ନିଜେ ଆସିକି ଟ୍ରେନିଂ ପ୍ରୋଭାଇଡ଼ କରୁଛି। ତ ଭୁବନେଶ୍ୱରରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କୋର୍ସ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ ଆସିକି ଜଏନ୍ କରନ୍ତୁ। ଭୁବନେଶ୍ୱରରେ ଇଏ 15 ଦିନର, 15 ଡେଜ୍ର କୋର୍ସ ରହିବ, 15 ଦିନର କୋର୍ସ ରହିବ। ଆଉ ଆପଣଙ୍କର 15 ଦିନ ପରେ ଆପଣଙ୍କର ବାକି ଯାହା ବି ଆପଣଙ୍କର ଡାଉଟ୍ ରହିବ, ଆପଣ ଅନଲାଇନ୍ରେ ଦେଖିପାରିବେ। ତ ଯେଉଁ 15 ଦିନ ମୁଁ ନିଜେ ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ ହେବ, ମୁଁ ନିଜେ ଆସି କଣ୍ଡକ୍ଟ କରିବି, ନିଜେ ଟ୍ରେନିଂ ପ୍ରୋଭାଇଡ଼ କରିବି। ଯଦି ଆପଣ ଭୁବନେଶ୍ୱରରେ ଥାଆନ୍ତି କିମ୍ବା ଓଡ଼ିଶାରେ ଥାଆନ୍ତି, ତ ଭୁବନେଶ୍ୱରରେ ଆସିକି ଯେ ଆଡ୍ରେସ୍ ଆପଣ ଦେଖାଉଛି, ସେ ଆଡ୍ରେସ୍ରେ ଯାଇକି ଆଡ଼ମିସନ୍ ନିଅନ୍ତୁ। ଆପଣ ନିଜେ କ୍ଲାସ୍ ନେଇପାରିବେ, କ୍ଲାସ୍ ନେଇକି ଆପଣ ନିଜେ ବେଶୀ ବେଶୀ ଜାଣିପାରିବେ। ତ ଏକ୍ସପୋର୍ଟ ଇମ୍ପୋର୍ଟରେ ଆପଣଙ୍କୁ ବେଶୀ ପ୍ରାକ୍ଟିକାଲ ଜିନିଷ ଦରକାର, ପ୍ରାକ୍ଟିକାଲ ନଲେଜ ଦରକାର। ମୁଁ ଯାହା ଭିଡ଼ିଓଜରେ ଆପଣଙ୍କୁ କହୁଛି, ସେଇଟା ତ ଆପଣ ଦେଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ନଲେଜ ବି ଦରକାର। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଯଦି ଏକ୍ସପୋର୍ଟ ଇମ୍ପୋର୍ଟରେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିକି କୌଣସି ଏକ୍ସପୋର୍ଟ କମ୍ପାନୀରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରନ୍ତି। ଭୁବନେଶ୍ୱରରେ ଯେ କ୍ଲାସ୍ ଜଏନ୍ କରିପାରନ୍ତି, ସେଥିରେ ଆପଣ ମୁଁ ନିଜେ ଆସିକି ଭୁବନେଶ୍ୱର ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି 15 ଦିନରେ। ବାକି ଆପଣ ଅନଲାଇନ୍ରେ ଶିଖିପାରିବେ ଭିଡ଼ିଓଜ୍ ଦେଖିକି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଇଏ ଭୁବନେଶ୍ୱର କ୍ଲାସ୍ରେ ଯେ ଆଡ୍ରେସ୍ ଦେଖେଇଲି, ସେଥିରେ ଆପଣ କଲ୍ କରିକି ଆପଣ ଜଏନ୍ କରିପାରନ୍ତି। ଏବେ ଆମର ଏଇ ମାସ ଲାଷ୍ଟ ସୁଦ୍ଧା କ୍ଲାସ୍ ଷ୍ଟାର୍ଟ ହେଇଯିବ ଭୁବନେଶ୍ୱରରେ। ଠିକ୍ ଅଛି, ତ ଆସନ୍ତୁ ପୁଣି ଭିଏତନାମ ଉପରେ ଯିବା। ତ ଭିଏତନାମ ଗୋଟେ ରେପିଡ଼ଲି ଗ୍ରୋଇଂ ଇକୋନୋମି ବଢ଼ୁଛି ଭିଏତନାମରେ। ଭିଏତନାମ ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଉଛି ତାଙ୍କର। ତାମାନେ ଚାଇନା, ଯେମିତିକା ଆଗରୁ ଆପଣ ଦେଖିଥିବେ, ଜାପାନ ଗୋଟେ ଜାଏଣ୍ଟ ଥିଲା ମ୍ୟାନୁଫ୍ୟାକ୍ଚରିଂରେ, ଏକ୍ସପୋର୍ଟରେ। ତାପରେ ଆସିଲା ଚାଇନା। ଚାଇନା ପରେ ପରେ ଏବେ ଭିଏତନାମ ଆସୁଛି, ତାଇୱାନ ଆସୁଛି, ସାଉଥ କୋରିଆ ଅଛି, କାମ୍ବୋଡ଼ିଆ, ବହୁତ ସାରା countries in the Asia, South East ଏସିଆରେ ବହୁତ ସାରା ଦେଶ ଏବେ ଆଗକୁ ଆସୁଛନ୍ତି ମ୍ୟାନୁଫ୍ୟାକ୍ଚରିଂରେ, ଏକ୍ସପୋର୍ଟରେ। ଠିକ୍ ଅଛି, ତ ଭିଏତନାମ ବହୁତ ସାରା ଇଣ୍ଡଷ୍ଟ୍ରି ତାଙ୍କର ଗ୍ରୋ ହେଉଛି, ବହୁତ ସାରା ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଏକ୍ସପୋର୍ଟ ପାଇଁ ତାଙ୍କୁ ର ମ୍ୟାଟେରିଆଲ୍ସ ବି ଦରକାର ପଡ଼େ। ତ ତାଙ୍କ ଦେଶରେ ଯାହା ବି ର ମ୍ୟାଟେରିଆଲ୍ସ ଅଛି, ସେମାନେ ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରିକି ତାକୁ ପ୍ରଡ଼କ୍ଟକୁ ବନେଇକି ପୁଣି ରିଏକ୍ସପୋର୍ଟ କରୁଛନ୍ତି। ସେଥିପାଇଁ ବହୁତ ସାରା ପ୍ରଡ଼କ୍ଟକୁ ଭିଏତନାମକୁ ଦରକାର ପଡ଼େ। ତାଙ୍କ ଦେଶର ଲୋକ ସଂଖ୍ୟା ହେଲେ 10 କୋଟି 98 ଲକ୍ଷ ଲୋକ ସଂଖ୍ୟା ଇନ୍ ଭିଏତନାମ। ଆଉ ଭିଏତନାମ ବହୁତ ସାରା ଜିନିଷ ଏକ୍ସପୋର୍ଟ କରୁଛି, ଇମ୍ପୋର୍ଟ କରୁଛି। ସେଥିପାଇଁ ଆଜି ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସକୁ ଭିଏତନାମ ଇମ୍ପୋର୍ଟ କରୁଛି। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି। ତ ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି ମସିନାରିଜ୍ ଆଣ୍ଡ ଇକ୍ୟୁପମେଣ୍ଟସ୍। ତ ମସିନାରିଜ୍ ଆଣ୍ଡ ଇକ୍ୟୁପମେଣ୍ଟସରେ କେଉଁ କେଉଁ ପ୍ରଡ଼କ୍ଟ ଭିଏତନାମ ଇମ୍ପୋର୍ଟ କରୁଛି, ତା ମୁଁ ଦେଖାଉଛି। ତ ତାଙ୍କର ଇନଫ୍ରା ଡେଭଲପମେଣ୍ଟ ପାଇଁ, କନଷ୍ଟ୍ରକ୍ସନ୍ ଯେ ହେଉଛି, ରୋଡ଼ ବନୁଛି, ବିଲ୍ଡିଂ ବନୁଛି, ତ ଇନଫ୍ରା ଡେଭଲପମେଣ୍ଟ ପାଇଁ, ଫ୍ୟାକ୍ଟ୍ରିରେ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାନ୍ସନ୍ ପାଇଁ और ଇଣ୍ଡଷ୍ଟ୍ରି ବଢ଼ୁଛି ତାଙ୍କର, ସେସବୁ ଜିନିଷ ପାଇଁ ତାଙ୍କର ଦରକାର ପଡ଼ୁଛି electrical machineries। Electrical machineries, generator, transformers and electric motors, ଏଗୁଡ଼ା ସେ ଇମ୍ପୋର୍ଟ କରୁଛି। Generator, transformers and electric motors, ଏଇ ତିନିଟା ଜିନିଷ ସେ ଇମ୍ପୋର୍ଟ କରୁଛି। ଇଣ୍ଡଷ୍ଟ୍ରିଆଲ ମସିନାରୀରେ ପମ୍ପସ୍, ଭେଲ୍ଭସ୍ ଆଣ୍ଡ କମ୍ପ୍ରେସର, ଏ ତିନିଟା ଜିନିଷ ଇମ୍ପୋର୍ଟ କରୁଛି। और କନଷ୍ଟ୍ରକ୍ସନ୍ ଇକ୍ୟୁପମେଣ୍ଟସରେ ଏକ୍ସକେଭେଟର୍ସ, କ୍ରେନ୍ସ ଆଣ୍ଡ ବୁଲଡୋଜର୍ସ, ଏଗୁଡ଼ା ସେ ଇମ୍ପୋର୍ଟ କରୁଛି। କେଉଁଥିରେ? ମସିନାରିଜ୍ ଆଣ୍ଡ ଇକ୍ୟୁପମେଣ୍ଟସରେ। ତାପରେ ଆସୁଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ପୋନେଣ୍ଟସରେ। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସରେ କ'ଣ କ'ଣ ଇମ୍ପୋର୍ଟ କରୁଛି ତାଙ୍କର? କାରଣ ମ୍ୟାନୁଫ୍ୟାକ୍ଚରିଂ ବଢ଼ୁଛି, ସେଥିପାଇଁ ତାଙ୍କର କମ୍ପୋନେଣ୍ଟସ୍ ବହୁତ ଦରକାର ଅଛି। ସେଥିପାଇଁ ସେମି କଣ୍ଡକ୍ଟର୍ସ ଇମ୍ପୋର୍ଟ କରୁଛି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଇମ୍ପୋର୍ଟ କରୁଛି, ପ୍ରିଣ୍ଟେଡ୍ ସର୍କିଟ୍ସ ବୋର୍ଡସ୍ ଇମ୍ପୋର୍ଟ କରୁଛି। ଆଉ କନଜ୍ୟୁମର ଇଲେକ୍ଟ୍ରୋନିକ୍ସ ବଢ଼ୁଛି, ଯେମିତିକା କମ୍ପ୍ୟୁଟର ଆଣ୍ଡ ସ୍ମାର୍ଟଫୋନ୍ସ, ଏଗୁଡ଼ା ସେ ଇମ୍ପୋର୍ଟ କରୁଛି। କିଏ? ଭିଏତନାମ। ତାପରେ automotive transport vehicles, automotive and transport vehicles। ତାଙ୍କର ମିଡ଼ିଲ୍ କ୍ଲାସ୍ଙ୍କର ଇନକମ୍ ବଢ଼ି ଚାଲିଛି, ପରଚେସିଂ ପାୱାର ବଢ଼ି ଚାଲିଛି। ସେଥିପାଇଁ ପ୍ରାଇଭେଟ୍ ଆଣ୍ଡ କମର୍ସିଆଲ ଭେହିକିଲ୍ସର ଡିମାଣ୍ଡ ବଢ଼ି ଚାଲିଛି ଭିଏତନାମରେ। ତ ପ୍ୟାସେଞ୍ଜର କାର୍ସ, ଯେତିକି କାର୍ସ ହେଇଗଲା, ବହୁତ ସାରା କାର୍ସ ଇମ୍ପୋର୍ଟ କରୁଛି, ମୋଟର ବାଇକ୍ସ ଇମ୍ପୋର୍ଟ କରୁଛି। ଯଦି ଭିଏତନାମ କେବେ ଯିବେ, ସେଠି ଦେଖିବେ ବହୁତ ସାରା ଲୋକମାନେ ବାଇକ୍ ଚଲାଉଛନ୍ତି। କାର୍ କମ୍, ବାଇକ୍ ବେଶୀ ଚଲାଉଛନ୍ତି ଲୋକମାନେ। ତ ପ୍ୟାସେଞ୍ଜର କାର୍ସ ଆଉ ମୋଟର ବାଇକ୍ସ ଆଉ କମର୍ସିଆଲ ଭେହିକିଲ୍ସ, ଟ୍ରକ୍, ବସେସ୍, ବଡ଼ ଗାଡ଼ି, ସେଇଟାର ଡିମାଣ୍ଡ ଅଛି। ଏଗୁଡ଼ା ସବୁ ଏକ୍ସପୋର୍ଟ କରିପାରିବେ। Auto parts and accessories, automobile parts ଆଉ accessories for heavy and light vehicles and bikes, ଏଇସବୁର parts ଗୁଡ଼ା, ଆକ୍ସେସରିଜ୍ ଗୁଡ଼ା ଏକ୍ସପୋର୍ଟ କରିପାରିବେ। Ships and maritime vessels, ତ ପାଣି ଜାହାଜ ଆଉ ଛୋଟ ଜାହାଜ, ବଡ଼ ଜାହାଜର ବି ଡିମାଣ୍ଡ ଅଛି, ସେଟା ଏକ୍ସପୋର୍ଟ କରିପାରିବେ। Textile and garments and raw materials, Vietnam ଗୋଟେ ହବ୍ ଅଛି ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟରେ, କିନ୍ତୁ ତାର ର ମେଟେରିଆଲ୍ସ ଇମ୍ପୋର୍ଟ କରେ। ଇମ୍ପୋର୍ଟ କରିକି ତାକୁ ବନେଇକି, ଗାର୍ମେଣ୍ଟସ୍ ବନେଇକି ଏକ୍ସପୋର୍ଟ କରେ ଟୁ ଆମେରିକା, ୟୁରୋପ ଆଣ୍ଡ ବହୁତ ସାରା କଣ୍ଟ୍ରିକୁ। ତ କଟନ୍ ଇମ୍ପୋର୍ଟ କରେ, ୟାର୍ନ ଇମ୍ପୋର୍ଟ କରେ। କଟନ୍ ଆପଣ ଏକ୍ସପୋର୍ଟ କରିପାରିବେ, ୟାର୍ନ ଏକ୍ସପୋର୍ଟ କରିପାରିବେ। ଫ୍ୟାବ୍ରିକ୍ସରେ ସିନ୍ଥେଟିକ୍ ଫ୍ୟାବ୍ରିକ୍ସ ଇମ୍ପୋର୍ଟ କରେ ଆଉ ପଲିଷ୍ଟର, ନାଇଲନ୍ ଆଣ୍ଡ ସିଲ୍କ, ଏ ଟାଇପ୍ର ଫ୍ୟାବ୍ରିକ୍ସ ଇମ୍ପୋର୍ଟ କରେ କିଏ? ଭିଏତନାମ। ତାପରେ ଡାଇଜ୍ ଇମ୍ପୋର୍ଟ କରେ, chemicals for textile industry, chemicals, dyes ବଗେରା ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ ତାଙ୍କର କେମିକାଲ ଇଣ୍ଡଷ୍ଟ୍ରି ପାଇଁ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ। ତାପରେ ଏଗ୍ରିକଲଚରାଲ ପ୍ରଡ଼କ୍ଟ। ଏଗ୍ରିକଲଚରାଲ ପ୍ରଡ଼କ୍ଟରେ ତାଙ୍କର ବହୁତ ସାରା, ତାଙ୍କ ଦେଶ ପୁରା ଡିପେଣ୍ଡ କରେ ଏଗ୍ରିକଲଚର ଉପରେ। ବହୁତ ବଡ଼ ତାଙ୍କର ଏଗ୍ରିକଲଚର ଅଛି ତାଙ୍କ ଦେଶରେ ଫିଡ୍ ପାଇଁ। ତ ଫର୍ଟିଲାଇଜର, ସାର ଇମ୍ପୋର୍ଟ କରେ। ପେଷ୍ଟିସାଇଡ୍ସ ଆଣ୍ଡ ଆଗ୍ରୋକେମିକାଲ୍ସ, ଆପଣଙ୍କର ଯେତିକି କୀଟନାଶକ ଔଷଧ ବଗେରା ଇମ୍ପୋର୍ଟ କରେ, ଫର୍ଟିଲାଇଜର, ସାର ଇମ୍ପୋର୍ଟ କରେ। ଆନିମାଲ ଫିଡ୍ସ, ପଶୁ ଖାଦ୍ୟ ଇମ୍ପୋର୍ଟ କରେ। ପଶୁ ଖାଦ୍ୟରେ କର୍ନ, ମକା ଇମ୍ପୋର୍ଟ କରେ, ସୋୟାବିନ୍ ଇମ୍ପୋର୍ଟ କରେ, ୱିଟ୍ ମାନେ ଗହମ ବଗେରା ଇମ୍ପୋର୍ଟ କରେ। ତ ଏଇଗୁଡ଼ା ଆନିମାଲ ଫିଡ୍ସ ଯଦି ଆପଣ ବନେଇକି ଏକ୍ସପୋର୍ଟ କରିପାରିବେ କିମ୍ବା ମକା ଏକ୍ସପୋର୍ଟ କରିପାରିବେ, ସୋୟାବିନ୍ ଏକ୍ସପୋର୍ଟ କରିପାରିବେ, ଗହମ ବଗେରା ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣ ଭଲ ପଇସା ଇନକମ୍ କରିପାରିବେ ଭିଏତନାମରେ। ଫ୍ରୁଟ୍ସ ଇମ୍ପୋର୍ଟ କରୁଛି, apples and grapes and cherries, apples, grapes and cherry import କରୁଛି। ଆପଣଙ୍କର ସେଉ, ଅଙ୍ଗୁର ଆଣ୍ଡ ଚେରିଜ୍ ଇମ୍ପୋର୍ଟ କରୁଛି। ଡେରି ପ୍ରଡ଼କ୍ଟରେ ମିଲ୍କ, ଚିଜ୍ ଆଣ୍ଡ ବଟର୍, ତିନିଟା ଜିନିଷ ଇମ୍ପୋର୍ଟ କରୁଛି। ତାପରେ metals and ores। Metals and ores ଦରକାର ପଡ଼ୁଛି ତାଙ୍କ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ପାଇଁ, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ଦରକାର ପଡ଼ୁଛି ମେଟାଲ୍ସ ଆଣ୍ଡ ଓର୍ସ। ତ ଆଇରନ୍ ଆଣ୍ଡ ଷ୍ଟିଲ୍, ଓଡ଼ିଶାରୁ ଆପଣ ବହୁତ ସାରା ଆଇରନ୍ ଆଣ୍ଡ ଷ୍ଟିଲ୍କୁ ସୋର୍ସ କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଆଲୁମିନିୟମ ଓଡ଼ିଶାର ଅଛି, ଆପଣ ଏକ୍ସପୋର୍ଟ କରିପାରିବେ। କପର ଏକ୍ସପୋର୍ଟ କରିପାରିବେ। ପ୍ରେସିୟସ୍ ମେଟାଲ୍ସ, ବହୁତ ଏକ୍ସପେନ୍ସିଭ୍ ମେଟାଲ୍ସରେ ଗୋଲ୍ଡ ଆଣ୍ଡ ସିଲଭର ଏକ୍ସପୋର୍ଟ କରିପାରିବେ। ସିଲଭର ପ୍ରଡ଼କ୍ଟ ଓଡ଼ିଶାରେ ପାଇବେ ଆପଣ, ଏକ୍ସପୋର୍ଟ କରିପାରିବେ। ଓର୍ସ ଆଣ୍ଡ ସ୍କ୍ରାପ୍ ମେଟାଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ ସ୍ମେଲ୍ଟିଂ ପାଇଁ। ତ ଏସବୁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ପେଟ୍ରୋଲିୟମ ଏନର୍ଜି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ତାଙ୍କର କନଜ୍ୟୁମର ରିକ୍ୱାରମେଣ୍ଟସ୍ ଅଛି ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଟ୍ରାନ୍ସପୋର୍ଟ ଦରକାର ପଡ଼େ, ଟ୍ରାନ୍ସପୋର୍ଟ ପାଇଁ ଦରକାର ପଡ଼ିବ ତ ଆପଣଙ୍କର ପେଟ୍ରୋଲିୟମ ଏନର୍ଜି ପ୍ରଡ଼କ୍ଟ। ତ କ୍ରୁଡ୍ ଅଏଲ୍, କଞ୍ଚା ତେଲ ଏକ୍ସପୋର୍ଟ ହେଉଛି ଟୁ ଭିଏତନାମ। ଆଉ ରିଫାଇଣ୍ଡ ପେଟ୍ରୋଲିୟମ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ଯେମିତିକା ଡିଜେଲ ହେଇଗଲା, ଗ୍ୟାସୋଲିନ୍ ହେଇଗଲା, କିରୋସିନ୍, ଜେଟ୍ ଫ୍ୟୁଲ୍ ହେଇଗଲା, ଏସବୁ ରିଫାଇଣ୍ଡ ପେଟ୍ରୋଲିୟମରେ ଆସେ, ତାକୁ ଏକ୍ସପୋର୍ଟ କରିପାରିବେ। Liquefied natural gas, LNG export କରିପାରିବେ, ଯେଥିରେ ଆମେ ରନ୍ଧାରନ୍ଧି ଖାନା ଯେ ରନ୍ଧା ହେଉଛି LNG। Coal, କୋଇଲା। କୋଇଲା ତାଙ୍କର ପାୱାର ପ୍ଲାଣ୍ଟ ପାଇଁ, ଫ୍ୟାକ୍ଟ୍ରି ଚାଲିବା ପାଇଁ ତାଙ୍କର ଦରକାର ପଡ଼ିବ। ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ କୋଇଲା ଦରକାର ପଡ଼ୁଛି, କୋଇଲା ବି ଏକ୍ସପୋର୍ଟ କରିପାରିବେ। କେମିକାଲ୍ସ, ବହୁତ ସାରା କେମିକାଲ୍ସ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ଟୁ ଭିଏତନାମ। ତ କେମିକାଲ୍ସ ଇମ୍ପୋର୍ଟ କରୁଛି ଏଗ୍ରିକଲଚର ପାଇଁ, ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଉ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ପାଇଁ କେମିକାଲ୍ସ ଦରକାର ପଡ଼ିବ। ସେଥିପାଇଁ କେମିକାଲ୍ସକୁ ଆପଣ ଏକ୍ସପୋର୍ଟ କରିପାରିବେ। ବହୁତ ସାରା କେମିକାଲ୍ସ ଫ୍ୟାକ୍ଟ୍ରି ଅଛି ଇନ୍ ଓଡ଼ିଶା। ତ କେମିକାଲକୁ ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ କେମିକାଲ୍ସକୁ ଏକ୍ସପୋର୍ଟ କରିପାରିବେ। ପେଟ୍ରୋକେମିକାଲ୍ସ, ଏଥିଲିନ୍ ଆଉ ପ୍ରପିଲିନ୍ ପାଇଁ ଆଉ ଷ୍ଟାଇରିନ୍ ପାଇଁ ଆପଣ ଏକ୍ସପୋର୍ଟ କରିପାରିବେ ପେଟ୍ରୋକେମିକାଲ୍ସକୁ। ଆଉ ଇଣ୍ଡଷ୍ଟ୍ରିଆଲ କେମିକାଲ୍ସରେ ଏସିଡ୍ସ ଆଉ ସଲଭେଣ୍ଟସ୍ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣ ଆସିଲା ଫୁଡ଼୍ ଆଣ୍ଡ ବେଭରେଜ୍, ଖାଇବା ପିଇବା, ଖାନା ପିନାରେ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ସେଠିକାର ଲୋକଙ୍କର ଅର୍ବାନାଇଜେସନ୍ ହେଉଛି, ମାନେ ସେଠିକାର ଯେ ସିଟିରେ ବେଶୀରୁ ବେଶୀ ଲୋକ ସଂଖ୍ୟା ବଢ଼ୁଛନ୍ତି, ଲୋକଙ୍କର ଡାଇଟ୍ ଚେଞ୍ଜ ହେଉଛି, ଲୋକଙ୍କର ଡିମାଣ୍ଡ ଚେଞ୍ଜ ହେଉଛି। ସେଥିପାଇଁ ଫୁଡ଼୍ ପ୍ରଡ଼କ୍ଟରେ ଆପଣ ପ୍ରୋସେସ୍ ଫୁଡ଼୍ ଆଣ୍ଡ ବେଭରେଜେସ୍ ଆପଣ ଏକ୍ସପୋର୍ଟ କରିପାରିବେ। ପ୍ରୋସେସ୍ଟା ହେଲା ଯେ ବନା ଫୁଡ଼୍ଟା, ଖାନାଟା ବନା ହେଇକି ଏକ୍ସପୋର୍ଟ ହେଉଛି, ସେଟା ଖାନା ବନେଇକି ଏକ୍ସପୋର୍ଟ କରିପାରିବେ। ମିଟ୍ ପ୍ରଡ଼କ୍ଟରେ beef, pork and chicken export କରିପାରିବେ। ସି ଫୁଡ଼୍ରେ process and frozen sea food export କରିପାରିବେ। ଓଡ଼ିଶାରୁ ଆପଣ ଚିଙ୍ଗୁଡ଼ି ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ମାଛ, କଙ୍କଡ଼ାକୁ ପ୍ରୋସେସ୍ କରିକି ଆପଣ ଇଏ ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଆଲକୋହଲିକ୍ ବେଭରେଜେସ୍, ଆଲକୋହଲିକ୍ ବେଭରେଜରେ beer, wine and spirit, whisky ବଗେରା, ୱାଇନ୍ ଆଣ୍ଡ ବିୟରକୁ ଆପଣ ସୋର୍ସ କରିକି, ବ୍ରାଣ୍ଡ କରିକି ଭିଏତନାମକୁ ଏକ୍ସପୋର୍ଟ କରିପାରିବେ। ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ, ମେଡ଼ିସିନ ବଗେରା ଆଉ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ। ରାଇଜିଂ ଉନକା ତାଙ୍କର ହେଲ୍ଥ କେୟାର ସିଷ୍ଟମ୍ ରାଇଜ୍ ହେଉଛି, ପପୁଲେସନ୍ ବଢ଼ୁଛି ଆଉ ଲୋକ ବି ବୁଢ଼ା ହେଉଛନ୍ତି। ସେଥିପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଫାର୍ମାସ୍ୟୁଟିକାଲ ହେଲ୍ଥ କେୟାର ଜିନିଷ, ହେଲ୍ଥ କେୟାର ପ୍ରୋଭାଇଡ଼ କରିବାକୁ ପଡ଼ିବ ତାଙ୍କ ଲୋକଙ୍କୁ। ସେଥିପାଇଁ ଏସବୁ ଜିନିଷ ଇମ୍ପୋର୍ଟ କରୁଛି। ମେଡ଼ିସିନ, ଇଣ୍ଡିଆରୁ, ଓଡ଼ିଶାରୁ ଆପଣ ମେଡ଼ିସିନ ଏକ୍ସପୋର୍ଟ କରିପାରିବେ। ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍, API କୁହାଯାଏ, ଯେଉଁଟାକି ଫାର୍ମାସ୍ୟୁଟିକାଲ ବନେଇବା ପାଇଁ, ମେଡ଼ିସିନ ବନେଇବା ପାଇଁ ଯେତିକି ସବୁ ଇନଗ୍ରିଡ଼ିଏଣ୍ଟସ୍, API, ସେଟା ବି ଏକ୍ସପୋର୍ଟ କରିପାରିବେ। ଭ୍ୟାକ୍ସିନ୍ସ ଏକ୍ସପୋର୍ଟ କରିପାରିବେ। ଡାୟଗ୍ନୋଷ୍ଟିକ୍ ଆଣ୍ଡ ଇମେଜିଂ ଇକ୍ୟୁପମେଣ୍ଟ, ଯେମିତିକି ଆପଣ MRI, CT scan, MRI machine ହେଇଗଲା, CT scanner ହେଇଗଲା, ଏଇସବୁ ମେସିନ୍କୁ ଆପଣ ଡାୟଗ୍ନୋଷ୍ଟିକ୍ ପାଇଁ ଏକ୍ସପୋର୍ଟ କରିପାରିବେ। ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ କନଜ୍ୟୁମର ଗୁଡ୍ସ। କନଜ୍ୟୁମର ଗୁଡ୍ସରେ ତାଙ୍କର କନଜ୍ୟୁମର ମାର୍କେଟ ବଢ଼ୁଛି ଏକ୍ସପୋର୍ଟ ଇମ୍ପୋର୍ଟରେ। ସେଥିପାଇଁ ଆପଣ fashion and apparel product export କରିପାରିବେ। Cosmetic and skin care product export କରିପାରିବେ। Home appliances and furniture export କରିପାରିବେ। ପ୍ୟାକେଜ୍ ଫୁଡ୍ସ ବଗେରା ଏକ୍ସପୋର୍ଟ କରିପାରିବେ। ସ୍ନାକ୍ସ ଏକ୍ସପୋର୍ଟ କରିପାରିବେ। ତ କନଜ୍ୟୁମର ଗୁଡ୍ସ ସବୁ ହେଇଗଲା। ତାପରେ ଆସିଲା ଟିମ୍ବର ଆଣ୍ଡ ଉଡ୍ ପ୍ରଡକ୍ଟ। ତ ଭିଏତନାମ ୱାର୍ଲଡରେ ଟପ୍ 10ରେ ଆସେ ଏକ୍ସପୋର୍ଟ ଅଫ୍ ଆପଣଙ୍କର ଫର୍ଣ୍ଣିଚର। ଭିଏତନାମ ପାଖରେ ନିଜର କାଠ ନାହିଁ, ସେଥିପାଇଁ ସେ କାଠ ଇମ୍ପୋର୍ଟ କରେ, ତାକୁ ଫର୍ଣ୍ଣିଚର ବନେଇକି ଏକ୍ସପୋର୍ଟ କରେ। ସେଥିପାଇଁ ଟିମ୍ବର ଆଣ୍ଡ ଲଗ୍ସ ବଗେରା ଏକ୍ସପୋର୍ଟ କରିପାରିବେ। ପ୍ଲାଇଉଡ୍ ଏକ୍ସପୋର୍ଟ କରିପାରିବେ, ଦେନ୍ ହାର୍ଡଉଡ୍ ଏକ୍ସପୋର୍ଟ କରିପାରିବେ, ଟିକ୍ ଓକ୍ ବଗେରା ଏକ୍ସପୋର୍ଟ କରିପାରିବେ। ତାପରେ ପ୍ଲାଷ୍ଟିକ୍ ପ୍ରଡକ୍ଟ ଏକ୍ସପୋର୍ଟ କରିବେ। ପ୍ଲାଷ୍ଟିକ୍ ପ୍ରଡକ୍ଟରେ ର ପ୍ଲାଷ୍ଟିକ୍ ମେଟେରିଆଲ୍ସ, ରେସିନ୍ସ ବଗେରା ଏକ୍ସପୋର୍ଟ କରିପାରିବେ। ରବର ଏକ୍ସପୋର୍ଟ କରିପାରିବେ। ପ୍ଲାଷ୍ଟିକ୍ ପ୍ରଡକ୍ଟ ବଗେରା, କନଜ୍ୟୁମର ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ପ୍ଲାଷ୍ଟିକ୍ ପ୍ରଡକ୍ଟ ଯେଉଁଟା ଆସେ, ସେଗୁଡ଼ା ଏକ୍ସପୋର୍ଟ କରିପାରିବେ। ତାପରେ ଆସିଲା ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି। ସେଥିରେ ସୋଲାର ପ୍ୟାନେଲ୍ ଏକ୍ସପୋର୍ଟ କରିପାରିବେ, ୱିଣ୍ଡ ଟର୍ବାଇନ୍ ଏକ୍ସପୋର୍ଟ କରିପାରିବେ, ବ୍ୟାଟେରିଜ୍ ଏନର୍ଜି ଷ୍ଟୋରେଜ୍ ପାଇଁ ଯେ ସିଷ୍ଟମ୍ ଗୁଡ଼ା, ସେଗୁଡ଼ା ଏକ୍ସପୋର୍ଟ କରିପାରିବେ। ତ ଆପଣ ଦେଖୁଛି ଟପ୍ ଟ୍ରେଡିଂ ପାର୍ଟନରରେ China, South Korea, Japan, United States of America, Germany, France, Netherlands, Thailand, Singapore, Malaysia, India, ଏଇସବୁ କଣ୍ଟ୍ରି ଗୁଡ଼ା ଇମିଡ଼ିଏଟ୍ ଟ୍ରେଡିଂ ପାର୍ଟନର ଅଛନ୍ତି ଟୁ ଭିଏତନାମ। ଡିଟେଲ୍ସରେ ଆପଣ ଦେଖେଇଦେଲେ କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ଏବେ ଏକ୍ସପୋର୍ଟ ହେଉଛି। ଭିଏତନାମ ଏଇସବୁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି, ୱାର୍ଲଡ ୱାଇଡ୍ ଇମ୍ପୋର୍ଟ କରୁଛି। ଆପଣ ଏଇସବୁ ପ୍ରଡ଼କ୍ଟକୁ ଇଣ୍ଡିଆରୁ ସୋର୍ସ କରିକି ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆରେ ଆପଣ ପାଇପାରିବେ। ଯଦି ଆପଣ ଜାଣିନାହାନ୍ତି କେଉଁଠି ପାଇବେ, indiamart.com, tradeindia.com, exportersindia.com, ଏ ତିନିଟା ସାଇଟ୍ରେ ଯାଇକି ଆପଣ ଚେକ୍ କରିକି ଏଇସବୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଭିଏତନାମକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଭିଏତନାମକୁ କେମିତି ଏକ୍ସପୋର୍ଟ କରିବେ, ଭିଏତନାମକୁ ଏକ୍ସପୋର୍ଟ କରିବା ପାଇଁ କେମିତି ମାର୍କେଟିଂ କରିବେ, ସବୁର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅଛି। ମୋ ଭିଡ଼ିଓସ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇକି ଭିଏତନାମକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ସ୍ୱିଡେନ୍ ଉପରେ ଭିଡ଼ିଓ ଆଣୁଛି। ସ୍ୱିଡେନ୍ ଆମେ ୟୁରୋପିଆନ୍ କଣ୍ଟ୍ରି, ନର୍ଥ ୱେଷ୍ଟର୍ଣ୍ଣରେ କଣ୍ଟ୍ରି ଅଛି ସ୍ୱିଡେନ୍। ତ ସ୍ୱିଡେନ୍କୁ କେମିତି ଏକ୍ସପୋର୍ଟ କରିବେ, ସ୍ୱିଡେନ୍ରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ମୁଁ ଭିଡ଼ିଓ ଆଣୁଛି ଆପଣଙ୍କ ୟୁରୋପିଆନ୍ ସିରିଜ୍ରେ। ତ ନେକ୍ସଟ ଭିଡ଼ିଓରେ ମୁଁ ସ୍ୱିଡେନ୍ ଉପରେ ଭିଡ଼ିଓ ଆଣୁଛି। ସ୍ୱିଡେନ୍ ଆଣ୍ଡ ଆମର ଯେତିକି ୟୁରୋପିଆନ୍ କଣ୍ଟ୍ରିର ଭିଡ଼ିଓଜ୍ ବାକି ରହିଗଲା, କଣ୍ଟ୍ରି ଗୁଡ଼ା, ଦେଶ ଗୁଡ଼ା ବାକି ରହିଗଲା, ତାପରେ ମୁଁ ଏଇ ମାସରେ ୟୁରୋପ ଆମେ ସାରିଦେବା। ୟୁରୋପ ସାରିଦେଲା ପରେ ଆମେ ଆଫ୍ରିକା ଆଡ଼କୁ ଯିବା। ଆଫ୍ରିକାନ୍ କଣ୍ଟ୍ରି ଉପରେ ମୁଁ ଭିଡ଼ିଓଜ ଆଣିବି। ତ ଆପଣଙ୍କୁ ଆଉ ୱାନ୍ ସେକେଣ୍ଡ କହିଦେଉଛି, ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିବା ପାଇଁ ଚାହାନ୍ତି ଆଉ ଏକ୍ସପୋର୍ଟ ଇମ୍ପୋର୍ଟରେ କନସଲଟାନ୍ସି ନେବା ପାଇଁ ଚାହାନ୍ତି, ତ ଆପଣ କଣ୍ଟାକ୍ଟ କରନ୍ତୁ ମୋତେ। ଭୁବନେଶ୍ୱରରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଆଉ 7-8 ଦିନ ଭିତରେ ଏଇ ମାସରେ ଷ୍ଟାର୍ଟ ହେଇଯିବ, କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆପଣ ଯଦି କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯେ ଦେଖେଇଦେଲି, କଣ୍ଟାକ୍ଟ ଦେଖେଇ ଦେଉଛି, ସେଥିରେ ଭୁବନେଶ୍ୱରରେ କଲ୍ କରିକି ଆପଣ ଆଡ଼ମିସନ୍ ନେଇଯାଆନ୍ତୁ। ମୁଁ ଅଲରେଡ଼ି ଭୁବନେଶ୍ୱରରେ ଆସିକି ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବି। ଆଉ ଯଦି ଆପଣ କାଲକାଟାରେ ଥାନ୍ତି, କାଲକାଟାରେ ବି ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ ଆଉ ମୁମ୍ବାଇରେ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ତ ମୁମ୍ବାଇ, କୋଲକାତା ଆଣ୍ଡ ଆପଣଙ୍କର ଭୁବନେଶ୍ୱର, ତିନି ଜାଗାରେ ଟ୍ରେନିଂ ପ୍ରୋଭାଇଡ଼ କରୁଛି ମୁଁ ଏକ୍ସପୋର୍ଟ ଇମ୍ପୋର୍ଟରେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ଜଏନ୍ କରିବା ପାଇଁ, ଆପଣ ଆସି ଜଏନ୍ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।